Hi friends, welcome to my channel. ଆସନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜିର ନ୍ୟୁ ବ୍ଲଗ୍ରେ ପୁଣି ଆଜି ଆସିଛନ୍ତି ଗେଷ୍ଟମାନେ ଆମ ଘରକୁ, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ କିଏ କିଏ ଆସୁଛନ୍ତି ଦେଖିବେ, ବ୍ଲଗ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କିଏ କିଏ ଆସୁଛନ୍ତି, କ'ଣ କରୁଛନ୍ତି। ତ ଆସନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଚା ଚା ସେତେବେଳେ ଜଗିକି ଜଙ୍ଗଲରେ ଛାଡ଼ି ନ ଦେଇକି ଏଠି ନେଇ ଆସିଛି।
ଭାଇ ନାହାନ୍ତି କି?
ନା, ନାହାନ୍ତି।
ପଗୁଆ ପଟି।
ସେ ସେତେବେଳେ ଗେଟ୍ ପାଖରେ ଜଗିକି ରହିଛି।
ହୁଇଲି ହୁଇଲି ପିନ୍ଧା ଏ।
ଗ୍ଲୋଭ୍ସଟା ପିନ୍ଧିସାରେ ସେ ଭାଲୁ ଗୁଡ଼ି ନେଇ ଚାଲି ଆସିଛି, ପିନ୍ଧି ଦେଇଛୁ। ଓଇ, ତୁମେ ଆସିକି ଶୋଇ ପଡୁଛ ଯେ।
ମୋର ତ ଏଟା ଜାଗା ଜାଣିଛ ତ।
ହଁ, ଜାଗା ଜାଣିଛ ତ କହିଲେ ଶୋଇ ପଡିଛନ୍ତି। ହଁ।
ଏ ଯାହା ଥିଲେ ମୁଁ ଧରିଛି ନା।
ଚା ପିଇବେ ତ ଚା ଏଠି ବସି, ଏଠି ଚା ବସିଛି, ସେଠି ମୋର ତରକାରୀ ବି ରେଡ଼ି ହେଇଗଲାଣି, ଭାତ ବସେଇ ପହଞ୍ଚିଗଲେ। ପୁଣି ଆହୁରି ଆସିବେ 4ଟା ବେଳକୁ, ଆହୁରି ପହଞ୍ଚିବେ, ପୁରା ଘର ଜମିବ ସେତେବେଳେ। ଆଉ ଆସିଥିଲେ, ପୁଣି ଯାଇଥିଲେ ଡକ୍ଟର ଦେଖି ଯାଇଥିଲେ, ପୁଣି ଆଉ ଥରେ ଆସିବେ। ଜାଣିପାରିଥିବେ ଆପଣମାନେ କେଉଁମାନେ ଆସିବେ। ତ ଘର ଆଜି ପୁରା ଜମିବ। ତ ଯିବା ପୁଣି ଆଜି ସନ୍ଧ୍ୟା ବେଳକୁ ହବ, ଯଦି ବର୍ଷା ଠାକୁରଙ୍କ ନ ଉଠେ ବୁଲାବୁଲି କରତେ ଯିବି ବୋଲି ଭାବିଛି। ଦେଖାଯାଉ, ସନ୍ଧ୍ୟା ହେଲେ ଜଣାପଡ଼ିବ। ହୁଁ, କୁଆଡ଼େ ଯିବୁ? ରାସ୍ତାକୁ ଯିବୁନି, ନଉଟି ପଡ଼ିବୁ କହିଛି। ଏଇ ବାମନ, ବାମନ ଲୋକ ଦିଶୁଛୁ। ଏଇ ବାମନା, ଆମର ବାମନା ଏଇଟା ବାମନା, ବାମନା। ଇଏ ହେଇଯିବ ବାପା, ସେଟା ଖରାପ ହେଇଯିବ। ସେଟା ବାହାରିଲେ, ରେଡ଼ି ହେଇଗଲେ, ହେଲମେଟ୍ ଫେଲମେଟ୍ ଭାଲୁକୁ ପିନ୍ଧିକି ଯିବେ ମେଳା ବୋଲତେ। ଏଇ କଥା ଯିବ, ଏର ନା ବୁଝାଇକି ଯାଅ।
ଏଟା କଲା ଭଳି
ହଁ, ଇଏଟା ଲଗେଇବ, ମୋବାଇଲ କ୍ଲିପ୍ ଲଗେଇବ, ଇଏ ଲଗେଇବ, ପୁଣି ଭୁଲିଯିବ ନହେଲେ। ଯା, ଉଲା ଉଲା। ସେମାନେ ପଳେଇଲେ ଏବେ ବୁଲିବା ପାଇଁ, ଠାକୁର ଦେଖିତେ। ଆସିଲେ ସବୁ ଖାଇବେ, ଖାଇନାହାନ୍ତି କିଛି, ଯାଇଛନ୍ତି। ଆମେ ଯୋଉ ଖାଇଦିଏ ଟିକେ, ସେମାନେ ଆସିଲେ ତାଙ୍କର ଖାଇବେ। ବସିଗଲେ ପ୍ରସାଦ ଖାଇତେ, ତା ଡ୍ରେସ୍ ନାହିଁ। ଇଏ ଆମର ତ ଗୋଟେ ଏଡ଼େ ବଡ଼ ଛୁଆ, ଖୁଆଇ ଦେଇତେ ହବ।
ହଉ।
ମାନେ ଆପେ ଖାଇପାରିବେନି।
ହଉ।
ହଁ, ଆପେ ଖାଇଲେ ପେଟ ଭର୍ତ୍ତି ହୁଏ ହେଲା। ଆପଣମାନେ କେହି ଏମିତି ଖୁଆନ୍ତି? କେହି ଖୁଆଉନଥିବେ ହେଲା। ଆରେ ଛୋଟିଆ ଛୁଆଟା, ସେ ତାର ଆପେ ଖାଉଛି। ତ କହିଲେ, ମା ମତେ ଖୋଇଦେବୁନି, ମୋର ଆପେ ଖାଇଦେବି। ହଁ, ଦେଖ, ଶିଖ ଶିଖ, ତାଠୁ ଶିଖ।
ମତେ ଛୁଆଟା କୁହନ୍ତି ଛୁଆ ସମସ୍ତେ।
ଆଉ ଛୁଆଟା କିନି।
ଆଉ ତାହେଲେ ଛୁଆଟା କେନେ ମାନେ ଛୁଆ।
ଏ ଗୋଟେ ଝିଅ ଦେଖ ତ, ଜଲ୍ଦି ଜଲ୍ଦି ବାହା କରିଦେଇତେ ହବ।
ଚୁଟି ଝଡ଼ିଗଲାଣି।
ହଁ, ଛୁଟି ଚଢ଼ିଗଲାଣି। ହଉ, ମୁଁ ଖୁଆଇଦିଏ, ଖୁଆଇଦିଏ, ତାପରେ ପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ଗଣେଶ ପୂଜା, ଗଣେଶ ପୂଜା ଉପଲକ୍ଷେ ଆମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ କମେଣ୍ଟରେ ସମସ୍ତେ କହିବେ ଗଣପତି ବାପା ମୋରିଆ। ଆଉ ଆପଣମାନେ ଗଣେଶ ପୂଜା ସେପଟେ କେମିତି ମାନୁଛନ୍ତି ତ ମୋତେ ଜଣେଇବେ। ତ ଆଜି ମୁଁ ଆମର ଏଠି ଅଛି। ତ ଏଠି ଗଣେଶ ପୂଜାରେ ବହୁତ ମାନେ ବଡ଼ ହୁଏ ଗଣେଶ ପୂଜା ଏଠି। ତ ଦେଖିବେ କେତେ ମେଢ଼ ଏଠି ହୁଏ, ମାନେ ନିହାତି 25-30 ଟଙ୍କା ମେଢ଼ ହୁଏ। ତ ମୁଁ ଆଜି ଯିବି ବୋଲି ଭାବିଛି ସନ୍ଧ୍ୟାବେଳେ ବୁଲିବା ପାଇଁ। ତ ଯଦି ଗଲି ବୁଲିବା ପାଇଁ, କାରଣ ମେଘ ବି ଉଠେଇଛି, ଦେଖିପାରୁଥିବେ କେମିତି ମେଘୁଆ ପାଗଟା କରିଛି, ପାଗଟା ପୁରା ମେଘୁଆ ରକମ କରି ରଖିଛି। ଯଦି ମୁଁ ଗଲି, ବର୍ଷା ନହେଲା, ଯଦି ଗଲି ବୁଲିବା ପାଇଁ, ଠାକୁରଙ୍କ ଇଚ୍ଛା ଯଦି ହେବ, ମୁଁ ବୁଲିବା ପାଇଁ ଯିବି। ଆମର ଛୋଟିଆ ଛୁଆ, ତାର କେହି ବେଳେ ହାତ ନଥାଏ।
ମେଡିସିନ ଖାଇଲା
ଭାତ ଖୁଆ, ତରକାରୀ ଖୁଆ। ଧର ବେଲାଟା ଧର।
ମେଡିସିନ ଖାଇଲା ପୁରା ଦେହ ହାଲକା ହେଇଯିବ।
ନେ, ଏ ଦୁଇ ଜଣ ଖାଲି ଖୁଆଇବା ଡ୍ୟୁଟିଟା ହଉଛି ମୋର।
ଆଉ
କାହିଁକି ଆପେ ଖାଉନ? ରୁହ ରୁହ, ବୋହୁ ଆସୁ, ଗୋଟେ ବାନ୍ଧିଦେମି ବେକରେ ପଘା। ତୁମେ ତାକୁ ଖୁଆଇବ ନା ସେ ତମକୁ ଖୁଆଇବ, ସେତିକି ବେଳେ ଦେଖବା।
ଦେଖାଯିବ।
ବାସ୍, ସେବେଳେ ସମସ୍ତେ ଦେଖିବେ ସେତେବେଳେ କିଏ କାହାକୁ ଖୁଆଉଛି। ଏଇ ଚୁପା ଚୁପା ଜଲ୍ଦି। ହଉ, ମୁଁ ଖୁଆଇଦିଏ, ପୁଣି ବାହାରିବା ବୁଲିବା ପାଇଁ ଯିବା ପାଇଁ। ବର୍ଷା ହେଇନି ତ ମୁଁ ପୁରା ରେଡ଼ି ହେଇସାରିଛି ଯିବା ପାଇଁ ଏବେ ବୁଲତେ। ତ ଦେଖିବା ଚାଲନ୍ତୁ ଗଣପତି ବାବା କେମିତି ଅଛନ୍ତି।
ଗଣେଶ ବାବା।
ଗଣପତି ବାପା ମୋରିଆ। ତ ଦେଖିବା ଚାଲନ୍ତୁ। ବାହାରିଗଲେ, ପୁରା ଅନ୍ଧାର, କିଛି ଦେଖାଯାଉନି। ବାହାରିଗଲୁ ବୁଲିବା ପାଇଁ। ପୁରା ମାର୍କେଟ ବି ଭିଡ଼ ଅଛି କି ଫାଙ୍କା ଅଛି ଯାଉଛେ ବୁଲତେ।
ଟିକେ ବୁଲିବାକୁ ଯିବା। ହେଇଗଲା, ପୁରା ଭିଡ଼ ହେଇଯାଇଛି ମାର୍କେଟଟା। ତ ଏଇଠୁ ଷ୍ଟାର୍ଟ ହେଇଗଲା ଗଣେଶଙ୍କର ସବୁ ମାନେ ଭେଷ ହେଇଛନ୍ତି ଗୋଟେ ଗୋଟେ ମୂର୍ତ୍ତି। ତ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଉଛି। ଦେଖନ୍ତୁ, କେଉଁଟା ଭଲ ଲାଗିବ ମୋତେ କମେଣ୍ଟରେ ଜଣେଇବେ। ଗୋଟେ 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 ଠାକୁର ଆସନ୍ତି, ଲାଇଟ୍ଟା ପଡ଼ୁଛି, ତ ଦିଶୁନି।
ଫ୍ରଣ୍ଟ କ୍ୟାମେରା କଲାକୁ
ମୁଁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି।
ଆଉ ସବୁ ଚାଲିଗଲେ।
ତମେ ପିଇକି ଟିକେ ସେଇଆଡ଼େ ବଢ଼େଇଦେବ।
ହଁ, ଫଟୋ ଉଠେଇବ ଟିକେ ଭଲ ଠିଆ।
ଆଉ ଥରେ ଘୁରିଲା ବେଳେ ଫଟୋ ଉଠେଇବା। ଏପଟେ ଘୁରିବା ଯେ।
ମୁଁ ହ୍ୱାଟ୍ସଆପ୍ ନମ୍ବର।
ବୁଲି ସାରିଲେ ଆହୁରି ଅଛି, ତଥାପି ଏଠି ଯେତିକି ଦେଖିଲେ ଦେଖିଲେ, ଆହୁରି ଅଛି, ଆଗକୁ ଦେଖିବା। ଠେଙ୍ଗା ବିକ୍ରି ହେଉଛି, ବଢ଼ିଆ ବଢ଼ିଆ, ନେଇପାରିବେ। ଏଇଟା ନା ନା, ମତେ ଏଇଟା, ମତେ ଏଇଟା କଫିଟା। ଚାଲି ଚାଲି ଥକିଗଲା, ତ ଏଠି ଟିକେ ବସିଗଲା, ରେଷ୍ଟ ଟିକେ ନେଇଗଲା। କହିଲେ ବାବାଙ୍କ ପାଖରେ ବସିଯାଏ। ଏଠି ପାଏସ ଭୋଗ ବଣ୍ଟା ହେଉଛି, ତ ଯେଉଁମାନେ ପାଏସ ଭୋଗ ଖାଇବେ ସେମାନେ ବି ଏଇଠି ନେଇକି ଖାଇପାରିବେ। ଏଇଟା ସମସ୍ତଙ୍କ ପାଇଁ, କାହାରି ପାଇଁ ମାନେ ଜଣକା ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ନା, ଏଇଟା ଉଠେଇଥିଲେ।
ମା ମା ମା। ଇଏ ହେଉଛି ହନୁମାନଙ୍କର, ଦେଖନ୍ତୁ। ଏଲ ବାଲୁନଟା ଉଠା, ଦେଖାଯାଉନି।
गए दीन जन बोले राम सकोप तब भय बिन होए न प्रीत।
ଏଠି ବିଭିନ୍ନ ପ୍ରକାର ଖେଳଣା ବି ବିକ୍ରି ହେଉଛି ଛୁଆମାନଙ୍କ ପାଇଁ। ବଢ଼ିଆ ବି ଲାଗୁଛି ଖେଳନା ଗୁଡ଼ା ଦେଖିବା ପାଇଁ। ତ ଏଇଠି ଗୋଟେ ଭିତରେ ଗୋଟେ ଗଣେଶ ଠାକୁର ଅଛନ୍ତି, ତ ଏଇଠି ଦେଖିବା ପାଇଁ ଆସିଛେ। ଏଇଟା ଟିକେ ଭିତରେ ଟିକେ ଭଲସେ ଡେକୋରେସନ୍ ହେଇଥାଏ, ତ ଏଇ ଭିତରକୁ ଆମେ ଆସିଛେ ସବୁ ଦେଖିବା ପାଇଁ। ସମସ୍ତେ ମିଶିକି ଟିକେ ସେଲ୍ଫି ଗୋଟେ ଉଠେଇ ନେଲେ। ତ ବୁଲି ବୁଲା ସରିଲେ ଏଠି ଗଲାବେଳେ ଏଠି ଆଉ ଗୋଟେ ମେଢ଼ ଅଛି। ତ ମାନେ ଗାଡ଼ି ରଖିବା ପାଇଁ ଟିକେ ଅସୁବିଧା ଦେଖିଲେ ହେଉଛି, ତ ସେଥିପାଇଁ ଆମେ କିଛି ବାହାରୁ ବାହାରୁ କିନା ପଳେଇ ଗଲେ। ତ ଏଇଟା ବି ଗୋଟେ ମେଢ଼ ଏଠି ଅଛି। ଏଇଟା ବି ଧାନରେ ନା ଚାଉଳରେ ଗୋଟେ ହେଇଥିଲା ଏଇଟା।
ହଁ, ତୁମେ ଚାଲ, ଗାଡ଼ି ଠିଆ କରିକି ଠିଆ ହେଇଛ।
ତ ଦୁରିଆରୁ ଯାହା ଠିଆ ହେଇକି ଦେଖିଛେ।
ମୁଁ ତତେ ଠିଆ କରୁଛି, ନଉଛନ୍ତି ଖେଳନା ମେଲନା କେରକ।
ତ ଏଇଠି ପାଖରେ ସବୁ ଷ୍ଟେସନାରୀ ଦୋକାନ, ଖେଳନା, ଖାଇବା ଦୋକାନ ସବୁ ରଖିଥିଲା। ତ ବହୁତ ଭିଡ଼ ଥିଲା। ଆମେ କହିଲେ ନାଇଁ, ଆଗକୁ ଗଲେ ମାର୍କେଟ ଭିଡ଼ ଅଛି, ତ ଆଗରେ ଏବେ ଟିକେ ଫାଙ୍କା ହେଇଯିବ। ତ ଏବେ ରାତି 11ଟା ପାଖାପାଖି ହେଇଗଲାଣି। ତ ଏଇଠି ସେ ପାଇଁ ଆମେ ଏଇଠୁ କିଛି ଖାଇଲୁନି, ପଳେଇଗଲୁ ଟିକେ ଦେଖିକିନା, ସାମ୍ନାରୁ ହିଁ ଦେଖିକିନା ପଳେଇଗଲୁ।
ଚାଲ, ଯାହା କରେଇବନି କି ସହିଛି ଏଇ ସାଇଡରେ ଠିଆ କରେଇବ ହେଇରା।
ତ ଏଠି ଗୋଟେ ଶିବଟା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ଶିବଟା ପୁରା, ମାନେ ଦେଖିବା ପାଇଁ ବହୁତ ସୁନ୍ଦର। ଥରେ ଦେଖିଥିଲା ମାନେ ଆଉ ବଢ଼ିଆ ଲାଗୁଛି, ଏତେ ସୁନ୍ଦର, ମାନେ କେତେ କଷ୍ଟରେ ବି କରିଛନ୍ତି ସବୁ ମୂର୍ତ୍ତି ଗୁଡ଼ାକୁ, ମାନେ ମାନିବା ପାଇଁ ପଡ଼ିବ। ତ ବୁଲି ସାରିଲୁ, ଦେଖି ସାରିଲୁ, ଆଉ ଥିଲା ସେପଟେ, କହିଲେ ଆଉ ନା ଯିବାନି, 11ଟା ବାଜିଲାଣି, ତ ପଳେଇବା ଏବେ।
ହଁ।
ତ ଏବେ ଆମେ ରୁମ୍କୁ ଯିବା ପାଇଁ ଇଏ ହେଉଛି, ତ ରୁମ୍କୁ ଗଲେ। ବୁଲି ଆସିଲେ ଏଇଠି ନା ଖାଇଦେବା ଟିକେ ମକା ସିଝା।
ବୁଲି ଆସିଲେ।
ବୁଲି ଆସିଲେ।
ବୁଲି କେ ବୁଲି?
କେତେଟା ଖାଇବ କହ?
ମୋର ଗୋଟେ ଦିଅ, ଆଉ ଦିଟା ନୁକ ନ ଚାହିଁନା।
ସେ ଆଉ ମାର୍କେଟ ନା ଗେଲେ
ରିସ୍କ ଅଛି।
ଆଜ୍ଞା ହଁ, ସମସ୍ତଙ୍କର ଗୋଟେ ଗୋଟେ।
ଗୋଟେ ମୁଣ୍ଡ କଣ। ଧୋଇବା ଦାୟିତ୍ୱ।
1, 2, 3, 4, 5। ଖାଇବୁନି?
1, 2, 3, 4, 5।
ହଁ, ତୁ ଖାଇବୁନି?
ହଁ, ମୁଁ ଖାଇବି ଯେ।
ହଁ, 6 ପରା କହିଲି ନା, ସାଙ୍ଗରେ ଫାଙ୍ଗରେ ନାହିଁ, ଅଲଗା ଅଲଗା।
ଖାଇ ଖାଇବ ନା ଘର।
ନା, ମାର୍କେଟ ପୁରା ଫାଙ୍କା।
ହେଲା, ମୋ ଜୀବନ ମୁଁ ଏତେ ଲୋକ ଦେଖିନି। ଯାଇ ହଉନାହିଁ।
ବହୁତ ଲୋକ।
ଚାଲ, ଘର କତିରୁ ବାହାରି ଯାଇଛ ସେଇଟା କୁହ।
ହଁ, ଘର ଆଉ ଘର।
ସେ ତାର ଅଛି, ଧର ଧର।
ଛୋଟ।
ତୁ ଖା ନା।
ମା ଛୋଟ।
ଗୋଟେ ଦୁନା ହବ, ଧରିପାରିବୁ ଦୁନାଟା ନା ଗୋଟେ ଦୁନା?
ତୁମେ ଭଏସ ଓଭର ପରେ ଦେଇଦେବ ନା? ଭଏସ ଓଭର ପରେ ଦେଇଦେବ ତ?
ଫୋକସ୍ ମାନେ ଗୋଟେ ଆଡ଼େ ହବ, ତମକୁ ଦେନି।
ନା, କିଲୋ ରହିବ ମୁଁ ଦେନି ସେଇ କାଇଦା କରିକି ଯେ।
ଦେଖିଲ, କ୍ୟାମେରା ପଡ଼ିକି ବୁଲିଗଲା। ବୁଲିକିନା ଆମେ ପଳେଇ ଆସିଲେ ଘରକୁ। ତ ସରିଗଲା ବୁଲାବୁଲି। ଗଣେଶ ପୂଜା ଦେଖେଇଦେବି ଗଲେ କେତେ ମେଢ଼ ଦେଖିଲେ, ଆପଣମାନେ କମେଣ୍ଟରେ ଜଣେଇବେ ଯେ କେଉଁ ମେଢ଼ଟା ଭଲ ଲାଗିଲା, କେଉଁଟା ନାହିଁ। ଗଣେଶ ପୂଜା ଲାଗି ମାର୍କେଟ ସେପଟେ ଭିଡ଼, ତ ଏପଟ ରାସ୍ତା ପୁରା ଫାଙ୍କା, ଟିକେ ବି ଭିଡ଼ ବି ନାହିଁ। ଦେଖନ୍ତୁ, ପୁରା ଫାଙ୍କା। ଆମର ଏ ଗଣେଶ ପୂଜା ମେଢ଼ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ତ ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ ମେଢ଼ଗା ଦେଖିଲେ ସବୁ ଦେଖେଇବି ମାନେ ଭିଡ଼ିଓରେ। ତ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା ତ ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।